ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ଚେର ବା ମୂଳ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ତାନ୍ତ୍ରିକ ମୂଳ ସାହାଯ୍ୟରେ କ'ଣ ବା କାହାକୁ ବଶୀଭୂତ ବା କେମିତି କ'ଣ ବଶୀଭୂତ କରିପାରିବେ। ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। ଏବଂ ଆପଣମାନେ ମନେ ମନେ କୌଣସି ଝିଅ କିମ୍ବା କୌଣସି ନାରୀ କିମ୍ବା କୌଣସି ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ବା ଆପଣଙ୍କର ବଶରେ ତାକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ବି ଏହି ପ୍ରୟୋଗଟିକୁ କରିଦେବେ, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ସେ ଝିଅ କିମ୍ବା ନାରୀ କିମ୍ବା ସ୍ତ୍ରୀ ଲୋକ ଆପଣଙ୍କର ବଶରେ ରଖିପାରିବେ ଆପଣମାନେ। ଏବଂ ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କ ମନରେ ବିଶ୍ୱାସ, ଶ୍ରଦ୍ଧା ଏବଂ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେହି ଭାଇ ଓ ଭଉଣୀମାନେ ଏକା ଏହି ପ୍ରୟୋଗଟିକୁ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍କୁ ପାଇପାରିବେ। ଏବଂ ଦେଖନ୍ତୁ, ଅନେକ ଭାଇ ଓ ଭଉଣୀମାନେ ଅଛନ୍ତି ଯାହାକି ମୋତେ କଲ୍ କରନ୍ତି ଏବଂ କମେଣ୍ଟ ମଧ୍ୟ କରନ୍ତି କି ସାର୍, ଆମେ ଏଗୁଡ଼ାକ ସବୁ ପ୍ରୟୋଗମାନେ କରିପାରିବୁ ନାହିଁ, କାହିଁକିନା ଆମ ପାଖରେ ଏମିତି ସମୟ କିଛି ନାହିଁ। ସେଥିପାଇଁ ଆପଣ ଗୋଟିଏ ତାବିଜ ବା ଯନ୍ତ୍ର ବା ମୋଦି ବା ତେଲ ବା ମୋହନୀ ଔଷଧ ତିଆରି କରନ୍ତୁ, ଯାହାକି ଆପଣ ପ୍ରସ୍ତୁତ କରନ୍ତୁ ଏବଂ ଆମକୁ ପୋଷ୍ଟାରରେ ପଠାଇ ଦିଅନ୍ତୁ। ସେଥିପାଇଁ ଆମରି ପାଖରେ ଅଛି ସର୍ବଜନ ବଶୀକରଣ ତାବିଜ, ମୋହିନୀ ତାବିଜ, ବଶୀକରଣ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, ଗ୍ରହ ସମସ୍ୟା, ଚାକିରି ସମସ୍ୟା, ସର୍ବମୋହିନୀ। ଯଦି ବି ଆପଣମାନଙ୍କୁ ଏହି ବଶୀକରଣ ତାବିଜ ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନଙ୍କ ମନରେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଅର୍ଡ଼ର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଦେଖିବେ କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ମୂଳଟିଏ ଶୋ ହେଉଛି ବା ଚେରଟିଏ ଶୋ ହେଉଛି। ଏଇଟା ହେଉଛି ବଣ ଲାଜକୁରି ଲତାର ମୂଳ ବା ଚେର। ତ ଆପଣମାନେ ସେ ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ତା ଆର ଦିନ ଏହି ବଣ ଲାଜକୁରି ଲତା ଗଛକୁ ଚାଲିଯିବେ, ଯାହାକି ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛକୁ ଯିବେ। ଏବଂ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଆପଣମାନେ ଚାଲି ଆସିବେ। ଏବଂ ତା ଆର ଦିନ ବା ମଙ୍ଗଳବାର ଦିନ ଏ ଗଛକୁ ଯାଇକି ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ସେହି ଚେରକୁ ଆପଣମାନେ ଭଲ ଭାବରେ ଧୋଇଦେବେ ଏବଂ ଧୋଇଦେଲା ପରେ ତାହାକୁ କିଛି ସମୟ ଖରାରେ ଶୁଖାଇ ଦେବେ। ତ ସେଇଟା ଶୁଖିଗଲା ପରେ ଆପଣମାନେ ଏହି ଚେରକୁ ଛୋଟ ଛୋଟ କରିକି 7 ଖଣ୍ଡ କରିଦେବେ ଏବଂ କରିଦେଲା ପରେ ଆପଣମାନେ ଗୋଟିଏ ରୂପାର ଡେଉଁରିଆରେ ବା ତାବିଜ ଭିତରେ ଭରିଦେବେ ଏବଂ ଭରିଦେଲା ପରେ ତାହାକୁ ଆପଣଙ୍କର ହାତ ମୁଠାରେ ଧରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ ଏବଂ ସେଟାକୁ ଜପ କରିସାରିଲା ପରେ ଆପଣମାନେ ତାହାକୁ 7 ଥର ଫୁଙ୍କ ମାରିବେ ଏବଂ ଫୁଙ୍କ ମାରି ସାରିଲା ପରେ ତହିଁରେ ଟିକିଏ ସିନ୍ଦୁର ଲଗାଇ ଦେବେ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କର ବେକରେ ସେଇଟାକୁ ବାନ୍ଧିଦେବେ। ଏବଂ ବାନ୍ଧିଦେଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାରି ପାଖକୁ ଟିକିଏ ଚାଲିଯିବେ ଏବଂ ଦେଖିବେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଯିଏ ମଧ୍ୟ ହେଉ, ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ, ତା ସହିତ ମୋହିନୀ ମଧ୍ୟ ହେବ। ଏବଂ ଆପଣମାନେ ଯଦି ଏହି ପ୍ରୟୋଗଟିକୁ କରୁଥିବା ବେଳେ ଯଦି ବି କିଏ ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବଂ ଯଦି ବି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।